ଜୀବନ ସହ ସଂଘର୍ଷ କରୁଛି କଅଁଳ ଜୀବନ। ଦେହରେ ରୋଗ ଥିଲେ ବି ଘର ଚଳାଉଛି ଜଗନ୍ନାଥ। ଛୋଟବେଳରୁ ଜୀବନ ପାଲଟି ଯାଇଛି ଦୁଃଖ ଭରା। ଆହାପଦେ କହିବା ଲାଗି ବାପା ବି ନାହାନ୍ତି। ହସିବା ଖେଳିବା ବୟସରେ ପେଟ ପୋଷିବାର ଚିନ୍ତା ତାକୁ ଯେମିତି ଗ୍ରାସ କରିସାରିଛି। ଖାଲି ସେତିକି ନୁହେଁ, ବୋଝ ଉପରେ ନଳିତା ବିଡ଼ା ପରି ଶରୀରରେ ରୋଗ। ଖାଇବାକୁ ଗଣ୍ଡେ ଭଲରେ ପାଉନଥିବା ଦୁଇ ପ୍ରାଣୀ। ସ୍ୱାସ୍ଥ୍ୟ ପ୍ରତି ବା କେତେ ଖର୍ଚ୍ଚ କରିବେ? ବଞ୍ଚିବା ପାଇଁ ସାହାରା ସାଜିଛି ପାନ ଦୋକାନ। ଏଥିରୁ ଯାହା ରୋଜଗାର ହୁଏ, ଘରେ ମା ପୁଅ ଦୁହେଁ ଚଳିଯାଆନ୍ତି। ଯେଉଁଦିନ ଦୋକାନରେ ରୋଜଗାର ନ ହୁଏ, ପାଣି ପିଇ ମନକୁ ବୁଝେଇ ଶୋଇପଡ଼ନ୍ତି। ତେବେ ଏଭଳି ଦୁର୍ଦ୍ଦିନ ଭିତରେ ଜୀବନ କାଟୁଛନ୍ତି ଖଇରା ବ୍ଲକ ଖଇରା ମାହାରା ସାହିର ଜଗନ୍ନାଥ ଗିରି ଓ ତାଙ୍କ ମା।
ତାଙ୍କର ବ୍ଲଡ଼ ସର୍ଟ, ଆଉ ବାପା ବି ନାହାନ୍ତି। ଜନ୍ମ ପରେ ବାପା କୁଆଡ଼େ ଯାଇଛନ୍ତି, ଘରକୁ ଫେରି ନାହାନ୍ତି ଏବେ ଯାଏଁ। ଆଉ ବାଲେଶ୍ୱର ଗଲେ ତ ସେଠି କହୁଛନ୍ତି ଯେ ବ୍ଲଡ଼ ଏ ଗ୍ରୁପ୍ରେ ନାହିଁ, ତୁମେ ପିଲା ନେଇକି ଆସ, ବ୍ଲଡ଼ ଦେଲେ ଆମେ ସେଇ ଗ୍ରୁପ୍ରେ ପୁଣି ବ୍ଲଡ଼ ଦେବୁ। ଆଉ ଯେତେ ଥର ଯିବ 500 1000 ଖର୍ଚ୍ଚ ହେଉଛି। ଆଉ ଗରିବ ଲୋକ କେଉଁଠୁ ଆଣିବେ? ଆଉ ତା ମାଆ ବି ଖଟିନେ ଖାଇବ। ଆଉ ଇଏ ଗୋଟେ ଦୋକାନ କରିଛି ଖଇରାରେ, ସେ ଲାଲମୋହନ ବାବୁ ତାଙ୍କ ଦୋକାନ ପାଖରେ ସେ କିଛି ସାହାଯ୍ୟ କରୁଛନ୍ତି। ସେଇ ଗୋଟେ ପାନ ଦୋକାନ କରିଛି, ଆଉ ସେ କିଛି ସାହାଯ୍ୟ କରୁଛନ୍ତି। ଯାହା ଇନକମ୍ ହେଉଛି 50 100, କେଉଁଦିନ ଧନ୍ଦା ହେଉଛି, କେଉଁଦିନ ନାହିଁ। ଆଉ ସେଠୁ ଆଣିଲେ ମା ପୁଅ କଷ୍ଟମଷ୍ଟେ ଚଳୁଛନ୍ତି। ଆଉ ଯଦି ପ୍ରଶାସନ କିଛି ସାହାଯ୍ୟ କଲେ ତାଙ୍କ ପାଇଁ ଟିକେ ଭଲ ହୁଅନ୍ତା। ଆଉ
ବ୍ଲଡ଼ ନେବାରେ କ'ଣ ଅସୁବିଧା ହେଉଛି?
ବ୍ଲଡ଼ ନେବାରେ ଅସୁବିଧା କ'ଣ ହେଉଛି, ବ୍ଲଡ଼ ବ୍ୟାଙ୍କରେ ସବୁବେଳେ ଷ୍ଟକ୍ ରହୁନି ସେମାନେ କହୁଛନ୍ତି। ଆଉ ଇଏ ପିଲାକୁ କମ୍ପଲସରି ମାସକୁ 4 ଥର 3 ଥର ବ୍ଲଡ଼ ନଦେଲେ ସିଏ ପୁରା ହେଉଛି ଧଳା ପଡ଼ିଯାଉଛି, ହ୍ୱାଇଟ୍ ହେଇଯାଉଛି। ତେଣୁ ସରକାର ଟିକେ ସାହାଯ୍ୟ କଲେ ଟିକେ ଭଲ ହୁଅନ୍ତା ତାଙ୍କ ପାଇଁ। ଆଉ ଗରିବ ଲୋକଟା ହଇରାଣ ହେଉଛନ୍ତି। ଆଉ
ପିଲାଟି ବେଳରୁ ଥାଲାସେମିଆ ରୋଗରେ ଆକ୍ରାନ୍ତ ହୋଇଛନ୍ତି ଜଗନ୍ନାଥ। ସପ୍ତାହରେ ଥରେ ତଥା ମାସକୁ 4ଟାରୁ 5ଟି ରକ୍ତ ତାଙ୍କ ଶରୀର ପାଇଁ ଆବଶ୍ୟକ। ହେଲେ ସେଥିପାଇଁ ବାଧକ ସାଜିଛି ଅର୍ଥ। ତଥାପି ନିଜ ମା କଥା ଭାବିବାରେ ଖିଲାପ କରିନି ସେ। ନିଜେ ବଞ୍ଚିବା ସହ ମାକୁ ବଞ୍ଚେଇବା ପାଇଁ ସଂଘର୍ଷ କରିଚାଲିଛି। ଦୁଃଖ ସେତିକିରେ ଶେଷ ହୋଇନାହିଁ। ଜଗନ୍ନାଥ ଯେତେବେଳେ ଛୋଟ ପିଲା ହୋଇଥିଲେ, ସେବେଠାରୁ ବାପା ବି କୁଆଡ଼େ ଯାଇଛନ୍ତି ଯେ ବର୍ଷ ବର୍ଷ ଧରି ଘରକୁ ଫେରୁନାହାନ୍ତି। ପାନ ଦୋକାନଟିଏ କରି ତାହାରି ଭରସାରେ ଯାହା ଯେମିତି କରି ଦୁଃଖେ କଷ୍ଟେ ଦୁଇ ପ୍ରାଣୀ ଜୀବନ ଅତିବାହିତ କରୁଛନ୍ତି। ହେଲେ ସ୍ୱାସ୍ଥ୍ୟ କଥା ଦେଖିଲେ ବାଲେଶ୍ୱର ବଡ଼ ଡାକ୍ତରଖାନାକୁ ଗଲେ ବି ସେଠାରେ ଠିକ୍ ସମୟରେ ବ୍ଲଡ ମିଳୁନଥିବା କହିଛନ୍ତି ମା, ଯାହାଫଳରେ ଜଗନ୍ନାଥଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡୁଛି।
ଛୁଆର ଥାଲାସେମିଆ, ଆଉ ମାସକୁ ମାସ ବ୍ଲଡ଼ ନେଉଛି ବୋଲି ମାସକୁ 3ଟା 4ଟା, ହପ୍ତାର ଗୋଟେ। ଆମେ ବି ଅଧବେଳେ ଯାଉଛେ, ବ୍ଲଡ଼ ଦଉନାହିଁ। ଯୋ ଲୋକ ଆଣିଅ ଆଣିଅ ବୋଲି ତମ ଗୁରୁପୁର ଆଣିଅ, ଆମେ କେଉଁଠୁ ଆଣିକି ଦମୁ? ଫେରି ଆମେ ଲୋକ ନେଇକି ଯାଉଛୁ, ଦଉଚନି ଲୋକ ବି ପଇସା ଖର୍ଚ୍ଚ କରିକି ମୁଁ ଯାଉଛି। ଛୁଆଟି ଯେତେବେଳେ ମୁଁ ବଞ୍ଚେଇ ରଖିଛି, ବାପ ତ ଜନ୍ମ ହେଲା କତରୁ କୁଆଡ଼େ ଯାଇଛି ମାନେ ନିଦର୍ଶନ ନାହିଁ। ମୁଁ ପିଲାଟିକି ବଞ୍ଚେଇକି ରଖିଛି। ତାପରେ ମୁଁ କାମ କରି ଗୁହାଳ ଗୁଡ଼ କାଢ଼ି ଆଜି ଗାଁର କାମ କରି ଛୁଆଟିକି ବଞ୍ଚେଇକି ରଖିଛି। ମୋର ବୟସ ଏକର ହଟିଗଲାଣି, ମୁଁ ବି ଆଉ କାମ ପାରୁନି। ଛୁଆଟି ତାର ଦୋକାନଟେ କରୁଛି, ସେଇଥିର ଯାହା ବାହାରୁଛି, କେତେବେଳେ ବି ନାହିଁ, ସେଇ ଯାହା ହଉ ସେଇଟା ଆମେ ଚଳୁଛୁ। ଆଉ ମୋତେ ସରକାରରୁ କିଛି ମିଳୁନାହିଁ। ଯାହା ହଉ କ'ଣ କରିମି, ଆପଣଙ୍କୁ ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ ଦିଅନ୍ତୁ।
ଏ ପିଲା ଯେ ଜଗନ୍ନାଥ ଗିରି, ତାକୁ ଛୁଆଟି ବେଳୁ ମୁଁ ଦେଖି ଆସୁଛି। ଖଇରାରେ ବର୍ଷା ହେଲା ଦୋକାନ କରିଛି, ତା ଦୋକାନକୁ ଯିବା ଆସିବା ଆମେ ଖାଇବା ପିଇବା କରୁ। ଆଉ ଜାଣିବାକୁ ପାରିଲି ଧୀରେ ଧୀରେ ଯେ ତାର ଥାଲାସେମିଆ ରୋଗ ଅଛି। ଆଉ ତା ପ୍ରତି ମାସରେ 4ଟା 5ଟା ବ୍ଲଡ଼ ଦରକାର ହୁଏ। କିନ୍ତୁ ପ୍ରାୟ ଟାଇମ୍ରେ ସେ ବାଲେଶ୍ୱର ଯାଇକି ଫେରିକି ବି ଆସେ, କାରଣ ବ୍ଲଡ଼ କହେ ଭାଇ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ନାହିଁ। ଆଉ ତା ଘର ପରିସ୍ଥିତି ଯାହା ଶୁଣିବାକୁ ପାଇଲେ, ତା ମା ଏକୁଟିଆ, ସିଏ ତା ମା ହେଉଛି ଦିନ ମଜୁରିଆ, ତା ବାପା ଛୋଟବେଳଠୁ ନାହାନ୍ତି, ଛାଡ଼ିକି କୁଆଡ଼େ ପଳେଇଛନ୍ତି, ଆଜି ଯାଏଁ ସନ୍ଧାନ ନାହିଁ। ଇଏ ଯାହା ଦୋକାନରେ ବିକ୍ରି କରୁଛି, ଯାହା ଘରେ ମା ତାର ହେଉଛି ପର ଘର ମୂଲ ଲାଗି ଯାହା ଆଣୁଛନ୍ତି, ସେମିତି ସୁଖ ଦୁଃଖରେ ତାଙ୍କର ଘର ଚାଲିଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏଇଆ ଯେ ତାର ବ୍ଲଡ଼ ମିଳୁନାହିଁ। ବ୍ଲଡ଼ ନ ମିଳିବା ପୂର୍ବରୁ ସେ କାମ ହିଁ କରିପାରୁନି, ଦୋକାନରେ ବସି ହିଁ ପାରୁନି, ପ୍ରାୟ ସମୟରେ ଘରେ ଶୋଇକି ରହୁଛି। ଯାହା ବି ସେ ଚାହୁଁଛି କିଛି ଆମେ ଲୋକାଲ ଲୋକ କିଛି ତାକୁ ସାହାଯ୍ୟ କରିବାକୁ, କିଛି ସାହାଯ୍ୟ ସେ ବି ଚାହିଁଛି, ଆମେ ଆମ ଦ୍ୱାରା ଯାହା ଯେତିକି ପାରୁଛୁ କରୁଛୁ। କିନ୍ତୁ ପ୍ରଶାସନ ଯଦି ଏହାକୁ ଆଖି ଆଗକୁ ନେଇ ତାକୁ ଯଦି ସାହାଯ୍ୟ କରନ୍ତେ, ତାହେଲେ ସେ କିଛି ଉପକୃତ ହୁଅନ୍ତା।
ବ୍ଲଡ ପାଇଁ ଅନେକ ଲୋକମାନଙ୍କୁ ଗୁହାରି କଲେ ବି କେହି ଶୁଣୁନାହାନ୍ତି। କିପରି ମା ପୁଅ ଚଳିବେ, ସେଥିପାଇଁ କିଛି ଆର୍ଥିକ ସହାୟତା ସହ ସୁବିଧାରେ ବ୍ଲଡ ପାଇପାରିବାର ବ୍ୟବସ୍ଥା ହେବ, ସେ ନେଇ ସରକାରଙ୍କୁ ନିବେଦନ କରିଛନ୍ତି ଅଞ୍ଚଳବାସୀ। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।